ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ପଞ୍ଚୁକ ତ ଏବେ ଚାଲିଛି, ହେଉଛି କଣ୍ଟିନ୍ୟୁ 5 ଦିନ ଧରିକି। ତ ସମସ୍ତଙ୍କୁ ହ୍ୟାପି ପଞ୍ଚୁକ। ତ ଆପଣମାନେ ପଞ୍ଚୁକରେ କେମିତି କ'ଣ କରୁଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆଜି ହେଉଛି ପଞ୍ଚୁକର ମାନେ ଫୋର୍ଥ ଡେ। ଆଉ ଆପଣମାନଙ୍କୁ ଦେଖାଉଛି, ମୁଁ ରଙ୍ଗୋଲି ପକେଇଛି, ତ କେମିତିଆ କ'ଣ ଲାଗୁଛି ଆପଣମାନଙ୍କୁ ସେଇଟା ଦେଖେଇବି। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମା ବୃନ୍ଦାବତୀଙ୍କ ପାଖରୁ। ତ ଏଇଠି ଦେଖନ୍ତୁ, ମୁଁ ମାନେ ବୃନ୍ଦାବତୀଙ୍କ ପାଖରେ ପୂଜା କରିଦେଇଛି ସକାଳ। ଏଠି ଫୁଲ ସବୁ ଦେଇକି ପୂଜା କରିସାରିଛି। ଦୀପ ଏଇଠି ରଖିଛି, ଦୀପଟା ଦେଖନ୍ତୁ ଲିଭିଗଲାଣି, ମାନେ ମୁଁ ଟିକେ ମାନେ ବହୁତ ସମୟ ହେଲାଣି ପୂଜା କରିସାରିଲାଣି। ତ ଏଇଟା ତାପରେ ଏଇଠି ମୁଁ ଦେଖନ୍ତୁ ରଙ୍ଗୋଲି ବନେଇଛି, ଏଇଟା ବନେଇଛି। ସେମିତିରେ ବି ମୋତେ ଏତେ ବି ଭଲ ଆସେନି, ବାକି ମୁଁ ଯାହା ଯେତିକି ପାରିଛି ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ବେଶୀ ତ ଭଲ ବନେଇ ନାହିଁ, କିନ୍ତୁ ଯେତିକି ପାରିଛି ସେତିକି ବନେଇଛି। ଆଉ ତ ଭଲ ଲାଗିଲା କି ନାହିଁ ଜଣେଇବେ କମେଣ୍ଟରେ। ତ ଏଇଠି ମୋର ତୁଳସୀ ଚଉରା, ତ ତା ସହିତ ଏଇଠି ମୋର ମାନେ ମୁରୁଜ ପକେଇଛି। ତ ବେଶୀ ସ୍ପେସ୍ ନାହିଁ, ତ ସେଥିପାଇଁ ମୁଁ ଏତିକ ପକେଇଛି, ଆଉ ସେଥିପାଇଁ ପକେଇ ନାହିଁ। ତ ଏଇଟା ମୋର ଥିଲା, କେମିତି କ'ଣ ଲାଗିଲା ଜଣେଇବେ। ଏଇଠି ମୁଁ ସବୁ ପ୍ରକାରର ମୁରୁଜ ଆଣିଛି, ଦେଖନ୍ତୁ। ଫାଙ୍କା ହେଇଗଲେ ସେଇ ଟାଇମ୍ଟା ସେତିକି ଭିଡ଼ ପ୍ରବଳ। ମୁରୁଜ ପଡ଼ିଛି ମାଆଙ୍କ ପାଖରେ। ଏଇଟା ପଛପଟ ଆକ୍ଚୁଆଲି। ଆଜି ଆମେ ଠାକୁରଙ୍କ ପାଖରେ ଏତିକ ମାରିଛେ, ଆଜି ଟିକେ ଅଧିକା ଆଇଟମ୍। ହଁ, ଭଲ ଲାଗିବ ଏଇଠିକା ଡାଲମାଟା।
ସକାଳୁ ଓହୋ, ଡାଲମାଟା ପୁରା ଜାରା ଖାରା ଦେଖାଯାଉଛି ରେ ବାବା। ଠାକୁରଙ୍କ ଡାଲମା ଆଉ କ'ଣ ହବ। ଆଉ ତମେ କ'ଣ ମାଡ଼ି ବସିଲେ ସକାଳୁ ସକାଳୁ?
ସକାଳୁ ସକାଳୁ ଡାଲମା ଆଉ ଖେଚୁଡ଼ି। ମାଆଙ୍କ ପାଖକୁ ଯୋଉ ଯାଇଥିଲି ଆଜି ମଙ୍ଗଳବାର, ଏଇଟା ଗୋଟେ ତାଙ୍କର ମଙ୍ଗଳବାର ପୁରା ସ୍ପେଶାଲ ଭୋଗ ହୁଏ। ଏଇ ଭୋଗଟା କଦଳୀ ନା ସବୁ ପ୍ରକାର ଫଳ ଏକା ପକେଇକି ଏଇଟା ହୁଏ। ଏଇ ଭୋଗଟା ବଢ଼ିଆ ଲାଗେ। ତା ସହିତ ଆଜି ଦେଇଛନ୍ତି ମାନେ ଖେଚୁଡ଼ି ତ ଡେଲି ଦିଅନ୍ତି, ପଞ୍ଚୁକ 5 ଦିନ ଯାକ ଡେଲି ଦିଆଯାଏ। ଆଜି ତା ସହିତ ଏକ୍ସଟ୍ରା ଦେଇଛନ୍ତି ଏଇ ଡାଲମା। ଆଉ ଏଇ ଡାଲମା ଆଉ ଖେଚୁଡ଼ି ଖାଇଲାକୁ ଯେଉଁ ଶାନ୍ତି, ମୋର ସକାଳେ ଖାଇବାଟା ପୁରା ହେଇଗଲା। ଆଉ ହେବି ତମେ ଟିକେ ଖାଅ, ତମ ପାଇଁ ରଖିଛି। ତମେ ତ ଖେଚୁଡ଼ି ଖାଇବନି, ତମ ପାଇଁ ଡାଲମା ରଖିଛି। ତମେ ତମର କ'ଣ ଖାଇବ? ମୁଢ଼ି ଖାଇବ?
ହଁ, ଟିକେ ଖାଇବା।
ମୁଢ଼ି ଖାଇଦିଅ।
ଆମ୍ଭେ ଟିକେ ମୁଢ଼ି ଡାଲମା ଟିକେ ଖାଇଦବା ଆଉ କ'ଣ। ଭଲ ଦେଖାଯାଉଛି କିନ୍ତୁ ଡାଲମାଟା।
ଟେଷ୍ଟ ବି ଲାଗୁଛି ବା। ଗୋଟେ ଡୁଙ୍କା ଦେଲେ
ହୁଁ।
ମାନେ ଗୋଟେ ଡୁଙ୍କା ଦେଲେ ଏଇଟା କେତେ ଗୁଡ଼ାକ। କେମିତି ଲାଗୁଛି ଡାଲମା ମୁଢ଼ି? ଟେଷ୍ଟ ଅଛି।
ତମେ କାଲି ଡାଲମା କରୁଥିଲ, ଖେଚୁଡ଼ି ଡାଲମା।
ମନ୍ଦିର ଡାଲମା। ହଁ, ଆମେ ଯେତେ ପ୍ରକାରର ତାକୁ ଶିରା ପକେଇକି କରିଲେ ବି ସେ ସେମିତି ଟେଷ୍ଟ ହେବନି। ମୁଢ଼ିଟା ଟିକେ ଦେଖେଇଲ। ଆ ମୁଢ଼ି ବେଲାଟା ବା।
ଆଉ ବେଶୀ ଖାଉଛୁ, ଦେଖିବେ କଣ ନା।
ମୁଢ଼ି ସାଙ୍ଗରେ ଡାଲମା ବଢ଼ିଆ ଲାଗେ। ହଉ, ଖାଇଦିଅ। ପଖାଳ ଖାଇବା ପାଇଁ ଆଜି ଆମେ ସବୁ ଖରାବେଳେ ଭାତ ଖାଇବୁନି, ଆମର ସବୁ ପଖାଳ ହେଇଛି। ପଖାଳ ସହିତ କ'ଣ କ'ଣ ଆଇଟମ୍ ହେଇଛି ଏଇଟା ଦେଖନ୍ତୁ। ଶାଗ ଭଜା,
ସଜନା ଶାଗ ଭଜା, ଛୁଇଁ ଭଜା, ପୋଟଳ ଛଣା ହେଇଛି, କଦଳୀ ଭଜା, କଖାରୁ ଆଳୁ ସାଲାଡ଼,
କଖାରୁ ଭଜା, ଭଜା, ପୋଟଳ ଆଳୁ ଭଜା, ଇଏ ଆଳୁ ଚକଟା।
ବିନ୍ ଆଳୁ ଭଜା,
ଇଏ ଝୁଡ଼ଙ୍ଗ ଭଜା, ତା ସହିତ ଏଇଟା କୋଳଥ ଡାଲି।
ଏଇଟା କୋଳଥ ଡାଲି, ଖଟା ପଡ଼ିଛି, ଆମ୍ବୁଲ ପଡ଼ିଛି, ତାକୁ ଚକଡ଼ା ହବ।
ଆଉ ଇଏ ଆମର ଗୋଟେ ପାଗ ହେଇଛି, ଚକଟା ଚକଟି ହେଇକି ପୁରା। ଆଜି ଆମେ ଗୋଟେ ସାଙ୍ଗରେ ବସିକି ପଖାଳ ଖାଇବା। ଆଉ ଏଠି ମୋର ଆସନ ପଡ଼ିଯାଇଛି। ହଁ, ଆଣୁଛି।
ପବନ ବାଜୁଛି।
ଛାତ ଉପରେ ପବନ। ଆକ୍ଚୁଆଲି ଶୀତ ଦିନ ଖରାରେ ବସିକି ଖାଇବା କଥା, କିନ୍ତୁ କାର୍ତ୍ତିକ ମାସ ମାନେ ସରିବା ପାଇଁ ବସିଲାଣି, କିନ୍ତୁ ହେଉଛି ଶୀତ ତ ନାହିଁ। ତ ଏଇ ଯେମିତିଆ ଖରା ହେଇଛି, ଏ ଖରାରେ ବସିକି ଖାଇ ହେବନି। ତ ଆମେ ଖରାରେ ପଳେଇ ଆସିଛୁ, ଛାଇରେ ଏବେ ବସିକି ଖାଉଛେ। ଆଉ ପ୍ରଭୁ ପୁରା ଏନ୍ଜୟ କରିକି ଖାଉଛି। ସାଙ୍ଗମାନେ, ଆମର ପଖାଳ ଖିଆ ଚାଲିଛି ଆଜି। ମାନେ ପଞ୍ଚୁକରେ ଆମେ ଗୋଟେ ଦିନ ପଖାଳ ଆମର ରଖିଛେ। ଆଉ ଆଜି ଆମର ନନାଙ୍କ ହୋଟେଲ ବନ୍ଦ ଅଛି, ତ ସେଥିପାଇଁ ଆମେ ଟିକେ ମିଶିକି ଖରାରେ ତ ବସିନୁ, ଛାଇରେ ବସିକି ଆମେ ଖାଉଛୁ ଆଉ ପଖାଳ। ଆଉ ଗୋଟେ ଜିନିଷ ଏଇଟାର ମିସ୍ ଅଛି, ମାନେ ମାଛ ଭଜାଟା। ଯେହେତୁ ପଞ୍ଚୁକ ଚାଲିଛି, ସେଥିପାଇଁ ମାଛ ଭଜାଟା ନାହିଁ। ମାଛ ଭଜା ସହିତ ପୁଣି ଆମେ ଆଉ ଥରେ ପଖାଳ ନେଇକି ଆସିବା, ଖାଇବା। ଆଉ ଆଜି ଖାଲି ସବୁ ମାନେ ଭେଜ୍ ଉପରେ କରିକି ଆମେ ଆମର ଖିଆ ଚାଲିଛି। ଆଉ ଫଟାଫଟ ଖାଇଦେବା ଆଉ।
1:30 ବେଳକୁ ଯିବି। ସାଥି ନେଇକି ଯିବି ଭାରି, ଆଡ଼ମିସନ୍ କରିଦେବି ଆଉ କଥା ହେଇଯିବି।
ଗୁନୁ ମାମା, ଗୁନୁ ମାମା, ଟିକେ ବାବା କ'ଣ ଏକା ଏକା ଖାଇ ଦେଉଛନ୍ତି, ତମେ ଖାଇବ କି ଟିକେ? ହେଁ, ବାବା କ'ଣ ଖାଉଛନ୍ତି ଟିକେ ତମେ ଖାଇବ କି? ହେଁ ଗୁନୁ ମାମା, ଗୁନୁ ମାମା, ବାବା କ'ଣ ଖାଉଛନ୍ତି ଟିକେ ଦେଖେଇବା। ହେଁ, ଓ ହଁ, ଆମ ମାମା ସିଗ୍ନାଲ ଦେଲା, ଏଇନା ଦେଖେଇବା। ଆଉ ଗୁନୁ ମାମାର ବାବା କ'ଣ ଖାଉଛନ୍ତି? ଏଇଲୋ ବାବା, ଗୁନୁ ମାମାର ବାବା ଏଠି କ'ଣ ସବୁ ଖାଇଯାଉଛନ୍ତି? କ'ଣ ସବୁ ଖାଇ ଦେଉଛନ୍ତି ଆଜି? କ'ଣ ଏତେ ପ୍ରକାରର ଆଇଟମ୍? ଆଜି କ'ଣ କ'ଣ ଆଇଟମ୍ ଦେଇକି ଖାଉଛ?
ହଁ, ଆମେ ତ ଯାଇଥିଲୁ ଟିକେ ଭୁବନେଶ୍ୱର କାମରେ, ଟିକେ ଠାକୁରଙ୍କ କାମରେ ଯାଇଥିଲୁ। ଆଉ କ'ଣ, ଜଗନ୍ନାଥ ଠାକୁରଙ୍କୁ ଟିକେ ସାର୍ ପଠେଇଲେ ପଇସା କିଛି, ଆଉ ସେଥିରେ ବି ଆସିଛି ଗୋଟେ ପୁଡ଼ିଆ, ଛୋଟିଆ ପୁଡ଼ିଆ। ଦେଖିବେ ଆପଣମାନେ ସବୁ କ'ଣ କ'ଣ ଅଛି ତା ଭିତରେ। ଆଉ କ'ଣ, ଏଇ ତ ଆସି ପହଞ୍ଚିଲା କେତେ, 2:15 ହେଲାଣି। ଭୋକ ଜୋରରେ ଲାଗିଲାଣି। ଏସବୁ ହେଇଛି, ତଳୁ କିଛି ଆସିଥିଲା, ଉପରକୁ କ'ଣ ହେଇଛି ମୁଁ କିଛି ଜାଣିନି। ଭୋକ ଜୋରରେ ନାଦି ଦେଇଛି ଅଛି, କିଛି ଆଉ ବୁଝାନି। ଖାଇସାରିଲା ପରେ ଦେଖାହବ। ଆଉ କ'ଣ, ଏ ଶାଗ ଯେତ ଶାଗ, ଇଏ କ'ଣ ଛଣା ହେଇଛି ଟିକେ, ପୋଟଳ, ପୋଟଳ, ଏ ଛୁଇଁ।
ପୋଟଳ ଭଜା, କୁନ୍ଦୁରି ଆଳୁ ଭଜା, ସେ ଛୁଇଁ ଭଜା, କଖାରୁ ଭଜା, ଇଏ ଆମର
ରାତିଟା ତଡ଼କା।
ତଡ଼କା ନୁହଁ ବା।
କ'ଣ ଚଣା, ଚଣା, ଚଣା।
ଚଣା। ସେପଟେ ମୁଁ ଭାଜିଥିଲି ଝୁଡ଼ଙ୍ଗ ଆଳୁ, ତ ଆଳୁ ଚକଟା, ଆଉ ସେଇଟା ତ ଗୋଟେ ସାଲାଡ଼, ଆଉ ଚକଟା ଚକଟି, ଇଏ ତ ପୁରା ସ୍ପେଶିଆଲ। ଆଉ ଆମର ଗୁନୁ ମାମାର ବାବା ଟିକେ ବସିକି ଖାଉଛନ୍ତି। ତମେ ଟିକେ ଖାଇବ କି ମାମା? ଖାଇବ? ତମେ ଟିକେ ଖାଇବ ନା? ହେଁ।
ଖାଇବ?
ହଉ, ଭୋକ ଲାଗିଲାଣି ତମକୁ ଜୋରସେ, ଫଟାଫଟ ଖାଇଦିଅ। ପ୍ରଭୁ, ଆଜି କ'ଣ ପାଇଁ ଛୁଟି ସ୍କୁଲ? ବଡ଼ ଦିନ ଆଜି ନା? ସାଙ୍ଗମାନେ, ଆଜି ହେଉଛି ନଭେମ୍ବର 4 ତାରିଖ।
ଇଏ ଯୀଶୁକୁ ମାରିଦେଇଛି ଆଜି, ପ୍ରଭୁ ଯୀଶୁକୁ ମାରିଦେଇଛି ଆଜି।
ନଭେମ୍ବର 4 ତାରିଖ ମଙ୍ଗଳବାର ଆଜି। ତ ଆଜି ପୁରା ବଡ଼ଦିନ, ସେଥିପାଇଁ ସ୍କୁଲ ଆମର ଛୁଟି ଅଛି। ତ ଆପଣମାନେ କହିବେ ଆପଣମାନଙ୍କ ଆଡ଼େ ହେଉଛି ଛୁଟିଟା ଦିଆହେଇଛି କି ନାହିଁ। ଆଉ
ଛୁଟି ଅଛି କ'ଣ ପାଇଁ?
ଯଦି ଛୁଟି ଅଛି କ'ଣ ପାଇଁ? ଆଉ ଆମର ତ ଏ ଛୁଆଟା ତାର ବୁଝିଛି ଯେ ଆଜି ପୁରା ବଡ଼ ଦିନ ପାଇଁ ଛୁଟି ଅଛି।
ଆଉ ଆପଣମାନଙ୍କର କ'ଣ ପାଇଁ ଛୁଟି ଥିବ, କ'ଣ ଟିକେ ଜଣେଇବେ ଆଉ।
ତଡ଼କା ଦେଖୁଛ ନା? ତଡ଼କା ପୁରା ମାନେ ଓ।
ତଡ଼କା।
ହୁଁ, ପୁରା ଜାରା ଖାରା ତଡ଼କା ଆଉ।
ଆଉ
ଚପାତି। ପିଆଜ।
ପିଆଜ।
ହେଲା।
ଆଉ ଇଏ କ'ଣ?
ଭଲ। ଗୋଟେ ଭଜା।
ଏତିକ ଖାଇବା ଆଣିଛ?
ହୁଁ। ଗରମ ହେଇଛି।
ଗରମ ସେଠି ଢାଳିକି ଖାଉନ ସାଇଡ଼ର।
କାଲି ପାଇଁ ଲୋକମାନେ ପୁରା ରେଡ଼ି ହେଇଥିବେ ଆଉ। ସମସ୍ତଙ୍କ ଡଙ୍ଗା ଆଣୁଛନ୍ତି, ମୁଁ ଗୋଟେ ପୁରା କାଠ ଡଙ୍ଗା ନେଇକି ଆସିଛି। ନଦୀର ଆହୁରି ପକେଇ ଯିବା ଆଉ କ'ଣ।
ସମସ୍ତେ ମିଶିକିନା।
ହୁଁ, ଦିନେ।
ହଉ।
କିନ୍ତୁ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୁଁ ଯାଇକି କୁଆଡ଼େ କୁଆଡ଼େ ରହିବୁ। କୁଆଡ଼େ ଭାବେ ଏଇ ଗାଁରେ ବୋଧେ ରହିବା, ଏଇ ଜୀବନ କଟିଯିବ ଆଉ।
ଭାଗ୍ୟ ଆଉ ଭଗବାନ ଦୁଇଟା ଜିନିଷ, କୁଆଡ଼େ ନବ କ'ଣ କରିବ ସେଟା କିଏ ଜାଣିନଥିବେ।
ଆଉ ଗୋଟେ ଜିନିଷ, ଯିଏ ବି ଭଲରେ ଅଛି, ଯିଏ ବି ଖରାପରେ ଅଛି, ସେଟା କାହା ପାଇଁ ନୁହଁ, ସବୁ ନିଜ ପାଇଁ।
କେମିତି?
ଆଉ ଆମେ କର୍ମ କରିବାନି, କହିବା ଏମିତି ହେଲାନି, ନିଜ ପାଇଁ। ଆଉ ତା ପାଇଁ ପାଇଲେନି କାହିଁ, ତାଠୁ ଅଧିକ ମାର୍କ ରଖିଲେନି, କାହା ପାଇଁ ନୁହଁ, ନିଜ ପାଇଁ।
ନା, କିଛି ପରିସ୍ଥିତି ବି ସେମିତିଆ ଥାଏ, ସେଥିପାଇଁ ବି।
ବସିଛୁ କ'ଣ ପାହାଡ଼କୁ ଯିବା ପାଇଁ କ'ଣ ଗୋଟେ ବାଟ ନା ଅଲଗା ବାଟ ଅଛି? ଧର ଗୋଟେ ବାଟ ଗଲେ ବାଘ ହେଲା, ଅଲଗା ରାସ୍ତା ଚେଞ୍ଜ କରିବ।
ହଁ, ସେଟା ଆକ୍ଚୁଆଲି ଠିକ୍ କଥା।
ଆଉ ତମ ଯଦି ରାସ୍ତାରେ ଯାଉଛ, ପିମ୍ପୁଡ଼ି ବାହାରିଲେ କହିବ ରାସ୍ତା ଚେଞ୍ଜ କରିଦେବି, ଆଉ ଜୀବନ ସାରା ତୁମେ ଚେଞ୍ଜ କରିଥିବ।
ହଉ।